ମୋ ନାଁ ତ୍ରିବିକ୍ରମ ପ୍ରଧାନ, କୁମେଲ ସିଂହା। ମୁଁ ଏନୁ 40 ବର୍ଷ ହେଲା ରହିଲିନ ଦୋକାନ ବାଡ଼ି କରିକି। ଆମର୍ ପଆଡ଼େ ଜଣେ ଜିତୁ ମେନଲି ବୋଲସନ୍ ଗୋଟେ ଲୋକଟେ ଅଛେ, ବାରମ୍ବାର ଆମକୁ କେସ୍ ଦେଇ ହଇରାଣ କରୁଛନ୍। ତାର୍ ନାନ୍ତି 10 ଏକର ଗୋଚର ଜମିନ କରୁଛେ ଇଏ ଆଜ୍ଞା, ତାର୍ ଉପରେ ସରକାର ଷ୍ଟେପ୍ ନାଇଁ ନେବାର୍। କ୍ରାଇମ୍ ବହୁତ କରୁଛେ ଆଜ୍ଞା, ଚୋରି ହାରି ସବୁ କରୁଛେ, ତାର୍ ଉପରେ ସରକାର କିଛି ଷ୍ଟେପ୍ ନାଇଁ ନେବାର୍। ଏବେ ଆମର୍ ଗାଁନୁ ମେଡ଼ିକାଲ ପାଖେ 2 ବସ୍ତା, 7 ବସ୍ତା କି 8 ବସ୍ତା ସିମେଣ୍ଟ ଚୋରି ଦେଲା, ତାର୍ ଉପରେ ସରକାର କିଛି ଷ୍ଟେପ୍ ନାଇଁ ନେବାର୍। ତାର୍ ଉପରେ କାଣା ଷ୍ଟେପ୍ ନେବେ ଇଏ ସରକାର କହୁନ୍? ପିଡି ଡିସମିଲ୍ ଅଛି, ଆମକୁ ଜହ ଦେଖୁଛନ୍। ଆଉ ତାକେ ପ୍ରପର ଇନକ୍ୱାରି କରନ୍, ସିମେଣ୍ଟ ଚୋରେଇ ଯାଇକିନି ଆର୍ ବାରମ୍ବାର ଆମକୁ ହଇରାଣ କରୁଛେ, କିଏ ଦାୟୀ ହେ?
ସାଇକେଲ ଦୋକାନ ଗୋଟେ କରିକିରି ରିପେୟାରିଂ କରିକିରି ମୋର ପାଞ୍ଚଟା ପ୍ରାଣୀ ତାମାନେ ପୋଷୁଛେ। ଆର୍ କିଛି ଆର୍ ବ୍ୟବସ୍ଥା କିଛି ନାହିଁ, ଜମିବାଡ଼ି କିଛି ନାହିଁ ମୋର। ଆଉ ଦୋକାନଟା ଭାଙ୍ଗି ନେଲେ ଆମେ କେନ୍ତା କରିବୁ? ଆମର ସବୁ ବୃତ୍ତି ଗଲା, ସବୁ ଗଲା। ସୋ ଆମକୁ ଯଦି ଭାଙ୍ଗବେ ଘର ବୋଇଲେ ଆମକୁ ମାରିକିରି ଭାଙ୍ଗି ନଉନି ଠିକ୍ ହେବା, ସରକାର ଯଦି ଦରକାର ଅଛି ତାଙ୍କର ସେ ଜାଗାଟା ବୋଲି ମୁଇଁ କହୁଛି। ଆରୁ ଆମକୁ ସେଟଲମେଣ୍ଟ କରୁନ୍, କିଛି ଗୋଟେ ସେଟଲ୍ କରୁନ୍ ଆର୍ ଆମକୁ ଘରଟା ମାନୁ।
ଆପଣ ଭୂମିହୀନ କାଁ?
ହଁ, ଭୂମିହୀନ ଆଏ।
ଯଦି ଭୂମିହୀନ ବୋଇଲେ OPLE ଆକ୍ଟରେ କହୁଛେ କି ଯେତେବେଳେ ଭୂମିହୀନକେ ବାହାର କରାହେସି, ତାରପରେ ତାକୁ ଜମି ଦିଆହେଇକରି ବିସ୍ଥାପିତ ଲୋକକୁ ପହଲା ଦିଆହେସି, ତାରପରେ କରାହେସି। ସେଥି ଉପରେ ଆପଣଙ୍କୁ କାଣା ଅଛି କେଁ, ଦିଆହେଇଛି କେଁ କିଛି?
ନାଇଁ, ଦିଆହେଇଛି କିଛି ନାଇଁ, ରେଡ଼ି ନାଇଁ। ମୋର BPL card ବି ଅଛି ଆଜ୍ଞା। ହଁ, BPL card ବି ଅଛି ଆଜ୍ଞା। ହଁ, BPL holder.
Xerox ଟିକେ ଦେଖୁନ୍ ଭଲ କରି। ଟିକେ ସିଧା କରୁନ୍, ଜେରକ୍ସଟା ସିଧା କରୁନ୍।
ସମସ୍ତଙ୍କର BPL card ଅଛି, ଯେତିକି ଲୋକ ଅଛନ୍ତି କହିଦେ।
ସମସ୍ତଙ୍କର BPL card ଅଛି, ତାର ଜମି ନାହିଁ, ଭୂମିହୀନ ଅଛି।
ଆଚ୍ଛା, କେତେ ବର୍ଷ ହେଲାନ ଏଇ ଜାଗାନୁ ଅଛନ୍ ଆପଣ?
40 ବର୍ଷ ହେଲା ଆଜ୍ଞା।
ଆର୍ ଅନ୍ୟ କେନ୍ସି ପନ୍ଥା ନାଇନ?
ଆର୍ ପନ୍ଥା ନାହିଁ ସାର୍।
ତ ଏଇଟା କାଏଁ ଲାଗି ଏଇଟା ଭଙ୍ଗାରୁଜା ଚାଲିଛେ ବୋଲି?
ପଛାଡ଼େ କିଏ ମୋର ଜମି ରୟତି ପ୍ଲଟ୍ ଅଛେ ବୋଲଛି, ଆର୍ ମୋର ସାମ୍ନାରେ ଏନକ୍ଲୋଜ୍ କରିଛନ୍, ଆର୍ ଜାଗାଟା ଉଚ୍ଛେଦ କରିଛନ୍ ବୋଲିକିରି ସେ କହୁଛି। ଆର୍ ସେ ହାଇକୋର୍ଟରୁ ଆସିକି ଆମକୁ ନାତି ନୋଟିସ୍ କରିକିରି ହାରାସମେଣ୍ଟ କରୁଛି।
10 ଏକର ଜମିନ କହୁଛ ବି ଯେ କରୁଛି।
ହଁ।
ତାର ଉପରେ ଷ୍ଟେପ୍ ନାଇଁ ନେବାର ସରକାର।
ପ୍ରାଞ୍ଜଳି ପ୍ରସାଦ, ମୁଇଁ ସିଂହାର ବାସିନ୍ଦା ଏ।
କାଣା ହେଇଛି ଆଜି ଆପଣମାନେ ଧାରଣାରେ ବସିଛନ୍?
ଆଜି ମାନେ ଆମର୍ ଜାଗା ହଉଛି ଯେନ୍ଟାକି ଆମର୍ ବାପ କାକା ମାନେ ପୁରା 40 ବର୍ଷ ହେଲା ନାଇଁ ଇନ ଅଛନ୍, ଆର୍ ଇଟା ହଉଛି ଆମର୍ ଜୀବନ ଧାରଣର ମାଧ୍ୟମ। ଇନୁ ସମସ୍ତେ ଆମେ ମାନେ ଇନୁ କମେଇକି ନଉଛୁ, ଆମେ ଚଲୁଛୁ ସମସ୍ତେ। କିନ୍ତୁ ଆଜ୍ଞା ତହସିଲ ଆଜ୍ଞା ଆଜକା ଏଟାକେ ଭାଙ୍ଗବାର୍ ଲାଗି ଆଇଛନ୍, ଯେନ୍ଟାକି ଆମେ ଭାଙ୍ଗବାର୍ ଲାଗି ବିଲକୁଲ ବି ନାଇଁ ଦଉ।
କାଣା ହେଇଛି ଭାଙ୍ଗବାର୍ ଲାଗି ଆଇଛନ୍? କାଁ ଅସୁବିଧା ହେଲା ଏଇ ଲୋକ?
ଜଣେ ଚୁପଲିଆ ବ୍ୟକ୍ତିର ମାନେ ତାଙ୍କର କଥାରେ ପଡ଼ିକରି ଆଜ୍ଞା ଇନକେ ମାନେ ଏଇଟା ଭାଙ୍ଗବାର୍ ଲାଗି ଆସିଛନ୍। ଆଉ ଆମେ ବିଲକୁଲ ସେମାନେ ସେ କେସ୍ କହିଛନ୍ କି କାଣା କହିଛନ୍ ଯେ କାଁ ଥିଲେ ଭାଙ୍ଗୁଛନ୍ ବି ଆମେ ନାଇଁ ଜାନବାର୍, ଆଉ ମାନେ ଆମେ ଭାଙ୍ଗି ହିଁ ନାଇଁ।
କେତେ ବରଷ ହେଲା ଇନୁ ରହୁଛନ୍?
40 ବର୍ଷ ହେଲାନ ଆଜ୍ଞା।
କାଣା କାମ ଧାମ କାଣା କରୁଛନ୍? କାଣା ଦୋକାନ ମାନେ ଦେଇଛନ୍ କି କାଣା?
କିରାନା ଦୋକାନ ଥିଲା ଆଜ୍ଞା, ଏବେ ସେଟା ଭୁଟାରେ ଅଛି। କିରାନା ଦୋକାନ ଥିଲା, ଆଉ ବାପା ଇହାନି ନାଇନ, ତାଙ୍କର ପରେ ମୁଇଁ ସବୁ କରୁଛେଁ। ଆରୁ ଏଇଟା ଆମେ ଭାଙ୍ଗି ନାଇଁ ଦଉ ବିଲକୁଲ। ଆମେ ପ୍ରାୟ 40 ବର୍ଷ ହେଲାନ ଇନ ରହୁଛୁ ପୁରା।
ଯେ ଆପଣମାନଙ୍କୁ କିଛି ଆସିଛେ, ତହସିଲ ତରଫରୁ ଆସିଛେ ଯେନ୍ଟାକି ଭାଙ୍ଗୁ ଖାଲି କର ବୋଲି?
ମାନେ ଆଜି ଭାଙ୍ଗବାର୍ ନୋଟିସ୍ ଆସିଛି।
କେବେ ଆସିଥିଲା?
ଆଜି, କାଲିକା ଆସିଛି ଆଜ୍ଞା।
କାଲି ଆସିছে ନୋଟିସ୍?
କାଲି ଆସିଛି, ରବିବାର ଦିନ ଆସିଛି ଆଜ୍ଞା।
ରବିବାର। ଆଗରୁ କେବେ?
ଆଗରୁ ଆଉ ଆସି।
ଆଗରୁ ନାଇଁ?
କାଲି ଆସିଛି ଆଜ୍ଞା।
ଆଜ୍ଞା, ମୁଇଁ କୁମିଲ ସିଂହାର ଦୁର୍ଯ୍ୟୋଧନ ପ୍ରଧାନ ହେ। ମୋର୍ ଭାଇ ତ୍ରିବିକ୍ରମ ପ୍ରଧାନ ଆମର ପୁରା ଗରିବ ଆଜ୍ଞା। BPL ଆମର 15 ଡିସମିଲ୍ ଜାଗା ଅଛି ତ ଆମର RI ବି ଜିନିଛନ୍। ଆମେ ଏଇ ଦୁଇ ଲୋକ, ଦୁଇ ଭାଇ ଆମର ଇ ଜାଗାନୁ ପେଟ୍ ପୋଷୁଛୁ। ସକାଲେ ଦୋକାନ ଖୋଲିଲେ ପେଟ୍ରୋଲ ବିକୁଛେ ଆଜ୍ଞା, ଏଠି ଦେଖିଦଉନ୍ ସାଇଡ଼୍ରେ ପେଟ୍ରୋଲ ବିକୁଛେ। ଆର୍ ସେ ମୋର୍ ଇଲେକ୍ଟ୍ରିକ୍ ଦୋକାନଟେ ମୁଇଁ ରିପେୟାରିଂ ଫିପେୟାରିଂ କର୍ସି। ଆଉ ଏଇଟା ଆମକୁ ବାରମ୍ବାର ଆମର୍ ଗାଁର ଗୋଟେ ଖଲ ଲୋକଟେ ଆଜ୍ଞା, ପୁରା ସେ ଫାର୍ଷ୍ଟନୁ ଆର୍ ଥରେ ଧରା ପଡ଼ିଥିଲା ଆଜ୍ଞା, ସେ ଫରେଷ୍ଟ ବାଲକର ସେଇଟା ଚୋରେଇଥିଲା।
କାଣା କହବାର୍ ଲାଗି ଚାହୁଁଛନ୍ ଆପଣ? କାଣା କରବେ, କାଣା ଅସୁବିଧା ହେଇଛେ, ସେ ଜିନିଷଟା କୁହନ୍।
ହଁ, ଆମର ଅସୁବିଧା ହେଇଛି, ଆମକୁ ବାରମ୍ବାର ନୋଟିସ୍ ଆସୁଛି ଆଜ୍ଞା।
ହଁ, ତ ଇହାଦେ ଆପଣ କାଣା ଦାବି ରଖିଛନ୍?
ଆମେ ଦାବି ରଖୁଛୁ, ଆମେ କାଇଁ ଆଜ୍ଞା, ମୁଇଁ ଯଦି ଏଇଟା ଛାଡ଼ିଦେମି, ମୋର୍ ଛୁଆ ପିଲା କେନୁ ମରବେ?
କେତେ ବରଷ ହେଲା ଇନୁ ରହୁଛନ୍?
40 ବରଷ ହେଲାନ ଆଜ୍ଞା, 40 ବରଷ ହେଲାନ। ମୋର୍ ଛୁଆ ପିଲାମାନେ ସମସ୍ତେ ଅଛନ୍, କୁଟୁମ୍ବ ବାଟୁମ୍ ଅଛନ୍, ଇନୁ କମେଇ ଖାଉଛୁ, ଆର୍ କେନ୍କେ ଯିମୁ ଆଜ୍ଞା? ଇଟା ଯେନ୍ ଭାଙ୍ଗି ଯାଇଛନ୍ ଆଜ୍ଞା, ଆମେ ତ ଆମର୍ ଜୀବନ ଦେମୁ ନା। ଆମର୍ ଯଦି ଦୁକାନ ଗଲା, ମୋର୍ ଛୁଆ କୁଟୁମ୍ବ ବାଟୁମ୍କୁ କେନ୍ଥି ପୁଷମି? ମୋର୍ ଛୁଆ କୁଟୁମ୍ବ ବାଟୁମ୍ ସମସ୍ତଙ୍କୁ ମାରିଦେବେ। ସେ JCB ଆଣିଛନ୍ କି କାଣା ପରେ ଆଣିଛନ୍ ବେଲେ ଆମର୍ ଉପରେ ଚଢ଼ି ଚଢ଼ି କରି ଆଗକେ ଯିବେ ବେଲେ।
ଏଇ
ଲ୍ୟାଣ୍ଡର ଏଇଟା ରହୁଛି ମୁଁ ଏଇ ଘରେ। ଆଉ ଆଜି ତହସିଲଦାର ମୋ ନାଁଟା ହେଲା କମଲ ମିତ୍ତଲ, ମୋ ଗାଁଟା ହେଲା ଦୁଲମପୁର।
ଆପଣଙ୍କ ନାଁ, ଗାଁଟା କୁହନ୍ତୁ।
ଆଉ ଆଜି ଅତାର ତହସିଲଦାର ଆସିଛନ୍ତି ଆମ ଘର ଭାଙ୍ଗିବାକୁ। ଆମେ ଗରିବ ଲୋକ, ଆମ ପାଖେ ଲ୍ୟାଣ୍ଡ ନାହିଁ, ରହିବାକୁ ଘର ନାହିଁ। ସେ ଭାଙ୍ଗିଲା ପରେ ଆମ ପାଖେ ରହିବା ପାଇଁ କିଛି ଜାଗା ବି ନାହିଁ। ସମସ୍ତେ ଏଠି ଗରିବ ଲୋକ, କିଏ ସାଇକେଲ ଦୋକାନ କରିଛି, କିଏ ଗୋଟେ ଛୋଟ ପାନ ଦୋକାନ କରିଛି, କିଏ ଗୋଟେ ସେଲୁନ୍ କରିଛି, ଏମିତି ଜୀବିକା ଚାଲୁଛି। କିନ୍ତୁ ସରକାର ଶୁଣୁନାହାନ୍ତି କାହାର। ସେ ଭାଙ୍ଗିବେ ଆମ ଘର, ଆଉ ଆମେ ଯାଇକି ପୁଣି ରୋଡ଼ରେ ରହିବୁ, ସୁସାଇଡ଼ କରିବୁ, ଯାହା କରିବୁ। ତ ଆମେ ତହସିଲଦାର ଦାୟୀ ହେବେ ଆମ ସୋସାଇଟି ପାଇଁ ମଧ୍ୟ।
କାଣା ଦାବି ରଖିଛନ୍ତି?
ଆମର ଦାବି ହେଲା ଆମକୁ ସେଟଲମେଣ୍ଟ କରାଯାଉ। ଯଦି ସେ ଆମ ଜାଗାଟା ନେବେ, ଆମକୁ ସେଟଲମେଣ୍ଟ କରାଯାଉ। ଆମେ ହେଲୁ ଲ୍ୟାଣ୍ଡଲେସ୍ ପିପୁଲ୍, ଆମେ ସମସ୍ତେ BPL card ମଧ୍ୟ ରଖିଛୁ। ଆମର ସେଟଲମେଣ୍ଟ କରୁ ତହସିଲଦାର, ତାପରେ ଆମ ଘର ଭାଙ୍ଗୁ, ନହେଲେ ଆମେ ଭାଙ୍ଗିବାକୁ ଦେବୁନି ତହସିଲଦାର।
କ'ଣ ହେଇଛି, ସେମାନେ ଭାଙ୍ଗିବା ପାଇଁ ଆସିଛନ୍ତି?
କିଛି ହେଇନି ସାର୍। ଗୋଟେ ସିମେଣ୍ଟ ଚୋର ଲୋକଟା, ସେ ଗୋଟେ ହାଇକୋର୍ଟ ଲୟର ହେଇଛି ଯାଇକି, ଆଉ ସେ ଗୋଟେ କେସ୍ କରିଛି କି ତା ପଛରେ ତା ଜାଗାରେ ଯିବା ପାଇଁ ରାସ୍ତା ନାହିଁ। କିନ୍ତୁ ଆପଣ ଦେଖିପାରିବେ, ରାସ୍ତା ଭରପୁର ଆମାଉଣ୍ଟରେ ଅଛି, 50 ଫୁଟ ରାସ୍ତା ଦିଆଯାଇଛି ତାକୁ। ତଥାପି ତହସିଲଦାର ସେଟା ଶୁଣିବା ପାଇଁ ରାଜି ନାହାନ୍ତି। ଆଉ ଆମ ଘର ଭାଙ୍ଗିବାକୁ ଆଇଛନ୍ତି, ସେ ତାକୁ ରାସ୍ତା ଦେବେ, ମେ ବି ତହସିଲଦାର ତାଙ୍କୁ ସେଇ ଜାଗାଟା ବି ଦେବେ। ଆମ ଇଏ ଜାଗାଟା ରହୁଛି, ଆମେ ଭାଙ୍ଗିକି ତହସିଲଦାର ତାଙ୍କୁ ଜାଗାଟା ଦେବେ ସେଇ ଜାଗାଟା। ସେଥିପାଇଁ ତହସିଲଦାର ଲାଗିଛନ୍ତି।
ତ ଏଠି ଆପଣଙ୍କର କେତେ ବର୍ଷ ହବ?
ଆମେ 40 ବର୍ଷ ହେଲାଣି ରହିଲୁଣି ସାର୍। ମୋ ଅଜା ଆସିକି ରହୁଥିଲେ ଏଇଠି, ମୋ ବାପା ରହିଲେ, ମୁଁ ରହିଲି, ମୋ ଛୁଆମାନେ ଅଛନ୍ତି, ମୋର ଫ୍ୟାମିଲି ଅଛି, ମୋର ଦୁଇ ଦୁଇଟା ଛୁଆ ଅଛି। ବହୁତ ଏଇ ଜାଗାରେ ସାର୍ କମ୍ ସେ କମ୍ 15ଟା ଫ୍ୟାମିଲିର ଘର ଚଲୁଛି ସାର୍। 15ଟା 20ଟା ଫ୍ୟାମିଲିର ଘର ଚଲୁଛି ଏଇ ଜାଗା ଉପରେ। ଆଜି ସରକାର ଭାଙ୍ଗିଦେଲେ ଆମେ ସମସ୍ତେ ବେଘର ହେଇକି ଜୀବିକା ସମସ୍ତଙ୍କ ଯିବ ସାର୍ ଆମର।
ବର୍ତ୍ତମାନ ଆପଣ କ'ଣ ଦାବି ରଖିବେ?
ଆମର ଦାବି ସେଇଟା ସାର୍, ଆମ ଘର ଭାଙ୍ଗିବାକୁ ଦେବୁନି। ଆମର ଗୋଟିଏ ଦାବି, ଆମେ ଆମ ଘର ଭାଙ୍ଗିବାକୁ ଦେବୁନି। ଆମେ ଆମ ଜୀବନଟା ଦେବୁ ଏଇଠି, କିନ୍ତୁ ଆମେ ଆମ ଘର ଭାଙ୍ଗିବାକୁ ଦେବୁନି କାହାକୁ।
ଆପଣଙ୍କର ନାଁ, ଗାଁ ପରିଚୟଟା?
ହଁ, ମୋର୍ ନାଁ ହଉଛେ କୁମୁଦିନୀ ମହାନ। ମୁଇଁ କୁମେଲସିଂହା ଜିପିର ସରପଞ୍ଚ। ଆଉ ଆଜି ଯେନ୍ ଇଟା ଆପଣମାନେ ପଦକ୍ଷେପ ନେଇ ଆସିଛନ୍, ଆଗରୁ ମୋତେ କୌଣସି ନୋଟିସ୍ ହୋଇନାହିଁ, କିଛି ନାହିଁ। ଆଉ ଖାଲି କୁମେଲସିଂହା ଲାଗି ଏଇଟା ଲାଗୁଅଛେ କି ସାରା ଆମର୍ ବରଗଡ଼ ଲାଗି ଲାଗୁଅଛି କିମ୍ବା ଆମର୍ ଗୋଡ଼ଭଗା ଲାଗି ଲାଗୁଅଛି? ଆମର୍ ଗୋଡ଼ଭଗାରେ ଯିବା ଆସିବାର ବହୁତ ଅସୁବିଧା ଅଛି। ସେଇଟା ତ କୌଣସି ଆଜ୍ଞାମାନେ ନାଇଁ ଦେଖବାର୍ କି ଆମର ତହସିଲଦାର କି BDO କି କେହି ନାଇଁ। ଫାଷ୍ଟ ଯେନ୍ ଆମର୍ ଦୁର୍ଗା ମଣ୍ଡପର ସାମ୍ନାଟା ଆପଣମାନେ ଦେଖୁନ୍, ସେଟା କେତେ ଅସୁବିଧା ଗାଡ଼ିର ଜଙ୍କସନ୍, କିନ୍ତୁ କୌଣସି ଅସୁବିଧା ନାହିଁ। ଏବେ ଭାଙ୍ଗବାର କାରଣଟା କାଣା ଏ? ତାରପରେ ମୋତେ ନୋଟିସ୍ କରବାର୍ କଥା। ଯଦି ଆପଣମାନେ ଲେଖିକି ଭାଙ୍ଗବାର୍ ଲାଗି ଚାହୁଁଛନ୍, କୋର୍ଟରୁ ଅର୍ଡ଼ର ଆଣିଛନ୍, ମୋତେ ଗୋଟେ ଲେଖିକରି ଦଉନ୍ ଯେ ଆମେ ଏଇଟା କୋର୍ଟରୁ ଅର୍ଡ଼ର ପାଇଛୁ ଆଉ ଆମେ ଭାଙ୍ଗୁଛୁ ବୋଲିକରି। ଆମର ଏନେ ଦେଖୁନ୍ ତ ଆପଣ, ବହୁତ ଲମ୍ବା ଚଉଡ଼ା ଅଛି ରୋଡ଼, କିଛି ତ ଅସୁବିଧା ନାହିଁ।
ତେବେ ଇହାଦେ ଯେନ୍ ଭାଙ୍ଗବାର୍ ଲାଗି ଆଇଛନ୍, କାଣା ପଦକ୍ଷେପ ନେବେ ଆପଣମାନେ?
ଆମେ ଯଦି କୋର୍ଟର ନିର୍ଦ୍ଦେଶକେ ଅବମାନନା ନାଇଁ କରବାର୍ ହେଲେ ଆମେ ଆଗରୁ ଜାଣବାର୍ ଥିଲା ଅସୁବିଧାଟା ହଉଛେ କାଣା। ସେଥିର୍ଲାଗି ଆଜି ଆମର୍ କୁମେଲସିଂହାରେ ପଦକ୍ଷେପଟା ସରକାର ନେଲେ, ଆଉ ଅନ୍ୟ ଆଡ଼େ କାହିଁ ନାଇଁ ନେଲେ?
ତ ଆପଣଙ୍କୁ ବିଲକୁଲ ଏଥିର ବାବଦ ନେଇକି ଜଣା ନାଇଁ ନାଇଁ କା?
ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ। ନୋଟିସ୍ ନାଇଁ, କିଛି ନାଇଁ, କେହି ଆଗରୁ ଜଣେଇ ନାଇଁ, କିଛି ନାଇଁ।
ତ କାଣା ବୋଲୁଛନ୍ ଇହାଦେ ଆଜ୍ଞା ମାନେ ଆସିକରି?
ଆଜ୍ଞା ମାନେ ମତେ ଏଇଟା ଆମେ କୋର୍ଟରୁ ଅର୍ଡ଼ର ନେଇକରି ଆସିଛୁ କୁମେଲସିଂହାର ଲାଗି ବୋଲିକରି କହୁଛୁ।
ତ କୁମେଲସିଂହାର କେନ୍ ଜାଗା ଏଇଟା କାଣା?
ଏଇ ଜାଗାକେ ବୋଧେ କହୁଛନ୍, ଏଇ ଛକ ଜାଗାକେ କହୁଛନ୍।
ଛକ ଜାଗାର ଦୋକାନ ମାନେ ଯେନ୍ ଅଛି।
ହଁ, ଦୋକାନ ମାନେ ଭାଙ୍ଗବାର୍ ଲାଗି କହୁଛନ୍।
ତ ସେମାନେ କେତେ ବର୍ଷରୁ ଆସିକରି ସେନେ ଦୋକାନ କରିଛନ୍ ଆଉ ଇହାଦେ?
ମୋର୍ ଦେଖବାରୁ ତ ବହୁତ ଦିନୁ ଅଛନ୍ ହେଟା। ମୁଇଁ ତ ଏଇ ଗାଁର ବୋହୂ ଆଏ, ଆଉ କେତେ ବର୍ଷ ଥିବେ ଯେ ମୁଇଁ ହେଟା କେନ୍ତି କହିପାରମି?
ନାଇଁ, ବହୁତ ଦିନ ନାଇଁ, 20-25 ବର୍ଷ।
ହଁ, ବହୁତ ଦିନ ଅଛନ୍। ତାରପରେ ଆମେ ବାହାର।
ଭେଙ୍କନା ବାବୁ, ମୁଁ ଦୁଲମପୁର ଜିପିର ସରପଞ୍ଚ ଅଟେ। ଏଇଟା ଆମର ସୀମାରେ, ଆମର କୁମେଲସିଂହା ଦୁଲମପୁର ଛକ ଗୋଟେ ଛକ ମୋ ସୀମାରେ ଏଇଟା କାଣା ହେଉଛି ବୋଲି ମୁଇଁ ଏ ଜାଗାକେ ଆସିଲି। ଦେଖିଛୁ ବୋଲେ ଆମର କୁମେଲସିଂହା ସରପଞ୍ଚକୁ ପଚରାଲି, ଆପଣଙ୍କୁ ନୋଟିସ୍ ହେଇଛି କି କାଣା ହେଇଛି? ବୋଲେ ମ୍ୟାଡ଼ାମ୍ କହିଲେ ମୋତେ କିଛି ଜଣା ନାହିଁ, କିଛି ନାହିଁ ବୋଲିକି। ଯେହେତୁ ଜନପ୍ରତିନିଧି ଗୋଟେ ଜିପିର ଅଣ୍ଡରରେ ଥିବା ଗୋଚର ସବୁ ତାଙ୍କୁ ତ ଜଣା ଅଜଣାରେ ତ ଗୋଚରଟା ଦଖଲ କେମିତି କରୁଛନ୍ତି ତ ମୁଁ ଜାଣି ନାଇଁ ପାରିଲି। ସେ ମ୍ୟାଡ଼ାମକୁ ପଚରାଇ କରିବି। ଯେହେତୁ ବହୁତ 30-40 ବରଷ ହେଲାନ ରହୁଛନ୍ ଇନୁ ଲୋକମାନେ, ସେମାନେ ଦୋକାନ କରିକିରି ତାଙ୍କର ରୋଜଗାର କରୁଛନ୍। ସେଟା ତାଙ୍କର ରୋଜଗାରଟା ବି ଆଉ ଘର ବି ବେଘର ବି ହେଇଯିବେ ଇହାନି କାମ କଲେ। କିଛି ମ୍ୟାଡ଼ାମ୍ ସାଙ୍ଗେ କଥା ଲାଗୁଛି। ଆଉ ମୋର ତ ପାୱାର ନାହିଁ ନା ମୁଁ ଅଟକେଇ ପାରିବି କୁମେଲସିଂହା ଜିପିର ଯେନ୍ଟା ହଉଛେ ଆଲୋଚନା କରବାର୍ ଲାଗି ମୁଁ ପାରିବି ସେନେ, ବାକି ତ କିଛି କରିପାରିବିନି। ଆକ୍ଚୁଆଲି ହଉ ଆମ ସରପଞ୍ଚମାନଙ୍କୁ ଜଣେଇକରି ନୋଟିସ୍ କରିକିରି ଆମର ସାଙ୍ଗେ ଆଲୋଚନା କରିକିରି ଫିଲ୍ଡ ରିପୋର୍ଟ ନେବାର୍ ପଡ଼ବା। ଆକ୍ଚୁଆଲି କାଣା ଇନୁ ଗୋଚରରେ କାଣା ପରିସ୍ଥିତି ଅଛେ ସବୁ ନେଇକରି ତାପରେ ସେଟା ଦଖଲ କଲେ ଭଲ ହେଇଥିତା। ଏଟା ସଡ଼ନ୍ ଆସିକରି ଜନପ୍ରତିନିଧି ତୁମେ କିଏ ବୋଲିକରି କହୁଛନ୍। କୋର୍ଟର ଅର୍ଡ଼ରଟା ବେଶୀ ତାଙ୍କର ଇଏ, ଆମେ ତ କୋର୍ଟ ଅର୍ଡ଼ରକେ ଗୁରୁତ୍ୱ ଦଉଛନ୍ ବୋଲେ ଆମେ ତ ଅପମାନନା କରି ନାଇଁ ପାରୁ, ଯେହେତୁ ହାଇକୋର୍ଟର ଅର୍ଡ଼ର।
ପ୍ରୋସେସରେ ଯେନ୍ଟା ହେବ, ଆଗକୁ ଯେ ହେବ।
ପ୍ରକୃତରେ ସେଟା
ଲୋକଙ୍କ ଜୀବନ ଜୀବିକାରେ ଆଘାତ ଆସୁଛେ, ସେଥିର୍ ନେଇକିରି ଆପଣମାନଙ୍କୁ ଜନପ୍ରତିନିଧି କରିଛନ୍ତି, ତାଙ୍କର ଲାଗି କାଣା ସୁରକ୍ଷା କରିବେ?
ଆମ ଯେହେତୁ ଏଇଟା ଆମର ସୀମାରେ ଅଛି, ମୁଁ ସେଥିପାଇଁ ଦୁଃଖିତ ହେଉଛି। କମଲ ସିଂହା ସରପଞ୍ଚ ସାଙ୍ଗେ ଆଲୋଚନା କରୁଛୁ, ତାଙ୍କୁ ଟିକେ କିଛି ଆଗକେ କହିକିରି ଟିକେ ହେଲ୍ପ କରବାର୍ ଲାଗି ଚାହୁଁଛୁ। କ'ଣ କରିପାରିବେ?
ମୁଁ ଆଡ଼ିସନାଲ୍ ତହସିଲଦାର ଅତାବିରା।
ସାର୍, ଆଜି କ'ଣ କୁମେଲସିଂହା ଛକରେ କ'ଣ ଏତେ ଲୋକ ଭିଡ଼ରେ ଜବରଦଖଲ, କ'ଣ କେମିତି କାର୍ଯ୍ୟକ୍ରମ?
ହଁ, ଏଠି ଆଠଟା ଥିଲା, ଏନକ୍ରୋଚମେଣ୍ଟ ଥିଲା, ଗୋଚର ଉପରେ ଲୋକ ଦୋକାନ ଘର କରିକି ଥିଲେ। ଆଉ ତା ପାଖକୁ ମଧ୍ୟ ଥିଲା ରେ ସରକାରୀ ଜମି ଗୋଚର ଉପରେ 7 ଜଣ ଲୋକ ଏନକ୍ରୋଚ୍ କରିକିରି ଦୋକାନ ଘର କରିଥିଲେ ଏବଂ ସେଇଠୁ ତା ପାଖରେ ମଧ୍ୟ ନୟନ ଦେବୀ ଥିଲା, କିନ୍ତୁ ଗୋଚର ଜମି ଉପରେ ଲୋକଙ୍କର ଏନକ୍ରୋଚମେଣ୍ଟ ଥିଲା ଏବଂ ତା ଉପରେ ମାନ୍ୟବର ହାଇକୋର୍ଟର ମଧ୍ୟ ନିର୍ଦ୍ଦେଶ ଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି। ସେ ମୁତାବକ ଆଜି ଏଭିକ୍ସନ୍ କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା।
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୂମିହୀନମାନଙ୍କୁ ଜମି ପଟ୍ଟା ଦେଇକି ତାଙ୍କୁ ଘର ଦେଉଛନ୍ତି, କିନ୍ତୁ ସରକାରୀ ଜମିରେ ସେମାନେ ଦୀର୍ଘ 50 ବର୍ଷ 60 ବର୍ଷରୁ ଉର୍ଦ୍ଧ୍ୱ ରହି ଆସିଲେଣି, ତାଙ୍କୁ ଏବେ ଜବରଦଖଲ କାହିଁ କରାଯାଉଛି, ଉଚ୍ଛେଦ କାହିଁ କରାଯାଉଛି?
ନା, ଏମାନଙ୍କର ମଧ୍ୟ କିଛି ସେମିତି କିଛି ଆବେଦନ ନଥିଲା ଯେ ସେମାନେ ଭୂମିହୀନ ବୋଲି କୌଣସି ତାଙ୍କ ପାଖରେ।
ନାଇଁ ସାର୍, ବିପିଏଲ୍ ପରିବାର ବି ଅନେକ ଅଛନ୍ତି ଯାହାର କି ଯେଉଁମାନଙ୍କୁ କି ଉଚ୍ଛେଦ କରାଯାଉଛି, ଯାହାର ପେଟ ପାଟଣା ଚଲୁଛି ରାସ୍ତା ଉପରେ, ସେମାନେ ମୃତ୍ୟୁ ଘାଟରେ ସେମାନେ ପେଟ ପାଟଣା କରୁଛନ୍ତି।
ଏମାନେ କୌଣସି ଘର କରିକିରି ନଥିଲେ, ଏମାନେ ଦୋକାନ ଘର କରିଥିଲେ। ଏ ଦୋକାନ ଘରର ଏଭିକ୍ସନ୍ କରିବା ପାଇଁ ଥିଲା।
ତ ଦୋକାନ ଘର ତ ଆଜ୍ଞା ପେଟ ପାଟଣା ପାଇଁ, ଯାହାକି ଏବେ ଲୋକ କହୁଛନ୍ତି ପିଠିରେ ମାରୁନାହାନ୍ତି ପ୍ରଶାସନ, ପେଟରେ ମାରୁଛନ୍ତି, କ'ଣ କହିବେ ଆପଣ?
ନା, ଯେହେତୁ ଏହାର ଯେଉଁ ମାନେ ଅନ୍ୟାୟଗ୍ରସ୍ତ ଭାବରେ ଏମାନେ ଥିଲେ, ତେଣୁ ସେଇଟା ସେଇଥିପାଇଁ ଏଭିକ୍ସନ୍ କରାହେଇଛି।
ତେବେ ଏଠି ଆପଣଙ୍କର ପ୍ରଶାସନର କ'ଣ ପ୍ଲାନ୍ ଫ୍ଲାନ୍ ବସିବ ନା ଆଉ କ'ଣ କିଛି ଅଛି? ଆପଣଙ୍କର ଯେଉଁ ଜବରଦଖଲ କରାଗଲା, ସରକାରୀ ଜମିକୁ ଜବରଦଖଲ କରାଗଲା, ଜବରଦଖଲରୁ ଉଚ୍ଛେଦ କରାଗଲା, ସେଠି କ'ଣ ସରକାରୀ କିଛି ତିଆରି ହେବ, କିଛି ପ୍ଲାନ୍ ଫ୍ଲାନ୍ ହେବ ନା ସରକାର ସେମିତି ଉଚ୍ଛେଦ କରିଛନ୍ତି?
ନା, ସେଇଟା ପ୍ରୋଟେକ୍ସନରେ ରହିବ, ଯାହା ବି ଡେଭଲପମେଣ୍ଟ ପାଇଁ ବି ଆବଶ୍ୟକ ପଡ଼ିବ ସେତେବେଳେ କରାହେବ।
ତ କେତେ ଆମ କୁମେଲସିଂହା ଛକର କେତେ ଲୋକଙ୍କର ଜମି ଉଚ୍ଛେଦ କରାଯାଇଛି?
8 ଜଣ।
8 ଜଣ।
8 ଜଣରୁ 7 ଜଣଙ୍କର କେସ୍ ଅଛି, ଜିଲ୍ଲାପାଳଙ୍କ କୋର୍ଟରେ କେସ୍ ଅଛି। ସେ କୋର୍ଟର କେସ୍ ଫଇସଲା ଯାକେ ସେଇଟା ସେ ଅଣ୍ଡରଟେକିଂ ଦେଇଛନ୍ତି, ତା ଚୂଡ଼ାନ୍ତ ନିର୍ଦ୍ଦେଶ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାପରେ କିଛି ଲୋକ କହୁଥିଲେ ଯେ ରବିବାରିଆ ଆମକୁ ନୋଟିସ୍ ପଡ଼ିଛି, ଆଉ ରବିବାରିଆ କେମିତି ନୋଟିସ୍ ପଡ଼ିକି ଆମକୁ ସାଙ୍ଗେ ସାଙ୍ଗେ ଆସିକି ଉଚ୍ଛେଦ କରାଯାଉଛି?
ରବିବାରିଆ ନୁହେଁ, ଇଏ 3 ଥର ନୋଟିସ୍, 13/3 ତାରିଖରେ ନୋଟିସ୍ ହେଇଥିଲା, 13/4 ତାରିଖରେ ନୋଟିସ୍ ମଧ୍ୟ ହେଇଥିଲା। ଯେହେତୁ ସେମାନେ ତାଙ୍କର ଜିନିଷ ଉଠେଇ ନଥିଲେ, ତାଙ୍କୁ ଆଉ
ଗାଈ ଡମୁର ନାହିଁ, ଗାଈ ଡମୁର ଥାନ୍ତାନୀତି ରଖବାର କଥା ମୁଁ ନାଇଁ ନା ତାକୁ କହିବାର ଲାଗି କେତେ ପାପ ଲାଗବା। ସବୁଆଡ଼େ ଇଆଡ଼େ ସେଆଡ଼େ ଇଆଡ଼େ ସେଆଡ଼େ ହେଇଗଲାନ ଆମର ଗାଈ ମାନେ। କେତେ ଦିନ ସେ ଆମେ ରହୁଛୁ ଆଜ୍ଞା। ହଁ, ଆଜି ତ ଆମର ଏକଲା କେ ଛାଡ଼ି ଦଉଛି, ଏକଲା ଅଛେ କେ ନାଇଁ ନ ବୋଲି କରି ଏନ୍ତା କରି ନେଲାନ ଆମର ଗାଈ ଡମୁର କେ। କେତେ ପାପ ଲାଗବା ଦେଖ ତ ଆଜ୍ଞା।